ସୋୟାବିନକୁ ଖଟର ଖଟର କରିକି 2ରୁ 5 ମିନିଟ୍ ଭିତରେ ତେଲ ଟିକେ ପକାଇଦେବେ, ଯେପରିକି ପିଆଜଟା ଟିକେ ଆମର ଖଟର ଖଟର ହେବ।
2ରୁ 5 ମିନିଟ୍ ଭିତରେ।
ପିଆଜକୁ ରସୁଣ। ତେଲ ତାତି ଆସିଛି ଆମର। ତାପରେ ପିଆଜ ପକେଇକି ଖଟର ଖଟର କରିଦେବା। ପିଆଜକୁ ଖଟର ଖଟର କରିକି ଟିକେ ଖଟର ଖଟର କରିଦେବେ। ତାପରେ ସ୍ୱାଦ ଅନୁସାରେ ଆମର ଟିକେ ନମକ, ମତଲବ ଓଡ଼ିଆରେ ଲୁଣ ପକେଇଦେବେ। ବାସ୍, ହେଇଗଲା। ତାକୁ ଫେରେ ଖଟର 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 କରିବା। ଆମର ନାଲି ହେଲା ପର୍ଯ୍ୟନ୍ତ ଖଟର ଖଟର ଚଲେଇଥିବେ। ଆମର ପିଆଜ ନାଲି ହେଇ ଆସିଲାଣି। ବର୍ତ୍ତମାନକୁ ଘରେ ବାଟିଥିବା ଅଦା ନହେଲେ ଦୋକାନରୁ କିଣି ଆଣିଥିବା ଅଦା ରସୁଣ ପେଷ୍ଟକୁ ପକେଇ ଦେଇକି ପୁଣି ଥରେ ଖଟର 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 କରିଦେବେ। ହଁ, ବାସ୍, ଖଟର ଖଟର ହେଇଗଲା ଆମର। ଖଟର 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 ଚଲେଇବେ ଯେପର୍ଯ୍ୟନ୍ତ ଆମର କଷା ନ ହେଇଛି। ତାପରେ ଆମର ପାଚିଗଲାଣି। ଖଟର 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 ଚଲେଇଥିବେ ଚଲେଇଥିବେ। ଖଟର ଖଟର ସରିଲା ପରେ ଆମର ଟମାଟୋକୁ ସେଥିରେ ମିଶ୍ରଣ କରିଦେବେ। ମିଶ୍ରଣ ହେଲା ପରେ ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ ମିଶ୍ରଣ କରିକି ତାକୁ ଖଟର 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 କରିବେ ଯେପର୍ଯ୍ୟନ୍ତ ଟମାଟୋ ଆମର ନ ସିଝିଛି। ଛାଡ଼ିଦେବା ଆମେ ତାକୁ 2 ମିନିଟ୍ ପାଇଁ। ଟମାଟୋ ହେଇ ଆସିଲାଣି। ସେଥିରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବେ ହାଲକା ସା।
ହାଲକା।
ହାଲକା ରାଗ ଚାହୁଁଥିବେ ଅଧିକ ଟିକେ ପକେଇବେ। ଆଉ ତାପରେ ଜିରା ଗୁଣ୍ଡ, ତାପରେ ଆମର ପଡ଼ିଯିବ ଧନିଆ ଗୁଣ୍ଡ, ତାପରେ ଚିକେନ ମସଲା। ଗରମ ମସଲା ତ ଆମର ନାହିଁ, ଆପଣଙ୍କର ଥିଲେ ବ୍ୟବହାର କରିପାରିବେ। ଆଉ ତାପରେ ହଳଦୀ ଟିକେ ହାଲକା ସା ମାରିଦେବେ। ତାପରେ ତାକୁ ଫୁଟୁ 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 ଚଲେଇବେ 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 ଚଲେଇବେ। ଯେପର୍ଯ୍ୟନ୍ତ ଆମର ମସଲା ନ ସିଝିଛି ଏପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। 5 ମିନିଟ୍ ପାଇଁ ମସଲାକୁ ଆମର 5 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇଦେବେ। ପାଣିକୁ ଟିକେ ଉଜାଡ଼ କରିଦେବେ ହାଲକା ସା। ବାସ୍, ସିଝିବା ପାଇଁ ପାଣି ଟିକେ ଛାଡ଼ିଦେବେ, ବେଶୀ ପାଣି ପକେଇବେନି। ମସଲା ହେଇ ଆସିଲାଣି, ମସଲା ହେଇଗଲାଣି। ଦେଖନ୍ତୁ, ମସଲା ହେଇଯାଇଛି। ସେଥିରେ ଆମର ଯେଉଁ ଭାଜି ରଖିଥିବା ସୋୟାବିନ୍କି ପକେଇଦେବେ ଆଉ ଆଳୁ ତା ସହିତ ଆଡ଼୍ କରିଦେବେ। ଆଳୁ ନ ଆଡ଼୍ କଲେ ବି ଚାଲିବ, କିନ୍ତୁ ଆମର ଟିକେ ଟେଷ୍ଟ ପାଇଁ ଆଳୁ ଆଡ଼୍ କରିଦେବେ। ଖାସ୍ କରି ଆମର ଯେଉଁ ମଦୁଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଚାଖଣାଟା ପୁରା ସୁପର ବେଷ୍ଟ ଅଛି। ଆପଣଙ୍କ ଘରେ ଯଦି ସକ୍ସ, ଟମାଟୋ ସକ୍ସ, ଚିଲି ସକ୍ସ ଥିବ, ଟିକେ ମାରିଦେବେ ହାଲକା ସା। ବାସ୍, ତାକୁ ତାପରେ ମସଲାରେ ଟିକେ ଦେଇ ବର୍ତ୍ତମାନ ତାକୁ ମସଲାରେ ଟିକେ ଆମର କଷେଇ ଦେବେ ଏବଂ ସେଥିରେ ହାଲକା ସା ପାଣି ଆଉ ଟିକେ ଦେଇଦେବେ ଯେତିକି ଦେବା କଥା। ପାଣି ପାଣି ପାଣି, ଆମର ପାଣି ଦେଖିକି ଦେବେ, ହାଲକା ସା ଦେବେ, କଷିଲା ଟାଇପ୍ର ରହିବ, କାହିଁକିନା ଏଇଟା ମଦୁଆ ଚାଖଣା ଜଣଙ୍କ ପାଇଁ ହେଉଛି। ଆମ ରୁମ୍ରେ ଆଜି ପାର୍ଟି ହେବ ତ, ସେଥିପାଇଁ ସେ ପ୍ରୋସେସଟା ବନା ହେଉଛି। ହାଲକା ସା ଛାଡ଼ିଦେବେ ଦେଇକି, ଯେପର୍ଯ୍ୟନ୍ତ ଆଳୁଟା ଆମର ନ ସିଝିଛି। ବାସ୍, ଛାଡ଼ି ଦେଇକି 5 ମିନିଟ୍ ତାକୁ ସିଝିଲା ପର୍ଯ୍ୟନ୍ତ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ଓକେ, ହେଇଗଲା, ଚାଲିବ। ବର୍ତ୍ତମାନକୁ ଆମର ହେଇ ଆସିଲାଣି ସୋୟା ଚାଖଣା ହେଇଯାଇଛି। ପାଣି ଆମେ ରଖିନୁ, ଯେପରିକି ଏଇଟା ଚାଖଣା ହେବ। ଆପଣ ଘରେ ପାଣି ରଖିଲେ ବି ଚାଲିବ। ପାଣି ଟିକେ ରଖିକି ହାଲକା ସା କରିବେ, ହେଇଯିବ। ବର୍ତ୍ତମାନ ଆମର ହେଇଗଲା ସୋୟା ଚାଖଣା। ଘରେ କୋଶିଶ ଏକବାର କରନ୍ତୁ। Okay, bye.
ଧନ୍ୟବାଦ।